ଯାଜପୁରରେ ଯଦି ଦେଖିବା, ଯାଜପୁରରେ ଆଜି 200 ପଜିଟିଭ୍ ଆସିଛି ଏବଂ ଯଦି ଗତକାଲିର ଟେଷ୍ଟ କଥା କହିବା ତାହେଲେ 4518 ଯାଜପୁରରେ ଟେଷ୍ଟ କରାଯାଇଥିଲା। ଏ ସମ୍ପର୍କରେ ସିଧାସଳଖ ଯିବା, ଅବିନେଶ୍ୱର ଶତପଥୀ ଅଛନ୍ତି ମୋ ସହଯୋଗୀ। ଅବିନେଶ୍ୱର, ବର୍ତ୍ତମାନର ଚିତ୍ର ଯାହା ଦେଖାଯାଉଛି ଯେ ଯାଜପୁର ଜୁଲାଇ ମାସରେ ଗୋଟେ କମ୍ ରହୁଥିଲା ଏବଂ ପ୍ରଥମରୁ ଅବଶ୍ୟ ଟିକେ ବଢ଼ିଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖିଲେ ପୁଣି 200 ପାର କରିଛି ଏବଂ ଟେଷ୍ଟିଂ ସଂଖ୍ୟା ଯାହା ଗତକାଲି ହେଇଛି 4518 ହୋଇଛି। କ'ଣ ଦେଖୁଛନ୍ତି ସ୍ଥିତି ଆପଣ?
ନିଶ୍ଚିତ ଭାବରେ କହିବା ସୌଭାଗ୍ୟ ଯେ ଯାଜପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ରେକର୍ଡ ସଂଖ୍ୟକ ସଂକ୍ରମିତ
ନୂଆ ସାମ୍ନାକୁ ଆସିଛି। ଆମେ ଯଦି କହିବା, ଇଏ ଯୋଉ 200ଟି କେସ୍ ମଧ୍ୟରେ ରହିଛି, ସର୍ବାଧିକ ରସୁଲପୁର ବ୍ଲକରୁ 56 ଜଣ ଚିହ୍ନଟ ହେଇଛନ୍ତି, ଯାଜପୁରରୁ 27 ଜଣ, ଧର୍ମଶାଳାରୁ 16 ଜଣ, ବିଞ୍ଝାରପୁରରୁ 13 ଜଣ, ଦାନଗଦିରୁ 12, ଦଶରଥପୁରରୁ 10, ବ୍ୟାସନଗର ପୌରାଞ୍ଚଳରୁ 13, ସୁକିନ୍ଦାରୁ 10, କୋରେଇରୁ 20 ଏବଂ ବଡ଼ଚଣାରୁ 7 ଜଣ ଚିହ୍ନଟ ହୋଇଛନ୍ତି। ଆମେ ଯଦି କହିବା, ଯାଜପୁର ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2042ରେ ପହଞ୍ଚିଛି ଏବଂ ସୁସ୍ଥ ହୋଇସାରିଲେଣି 1587 ଜଣ ଏବଂ ଆକ୍ଟିଭ ସଂଖ୍ୟା 450ରେ ପହଞ୍ଚିଛି। ଏବଂ ଆଜି ଜଣେ ଆକ୍ରାନ୍ତଙ୍କ ମୁଣ୍ଡ ମଧ୍ୟ ନେଇଛି କରୋନା, ଯାହାକି ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଆପଣ ଯୋଉ କହୁଥିଲେ ଯେ ଟେଷ୍ଟିଂ ସଂଖ୍ୟା ଯାଜପୁର ଜିଲ୍ଲାରେ ବଢିଛି, ଆମେ ଯୋଉଭଳି ଭାବରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ଜିଲ୍ଲା ପ୍ରଶାସନ ଅଗଷ୍ଟ ସେପ୍ଟେମ୍ବର ପାଇଁ ଗୋଟେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ଆମେ ଯଦି କହିବା, ଯାଜପୁର ଜିଲ୍ଲାରୁ ପୂର୍ବରୁ 250ରୁ 300 ଟେଷ୍ଟିଂ ହଉଥିଲା, କିନ୍ତୁ ଗତକାଲି ଯାହା ଆମେ ସୂଚନା ରହିଛି ଯେ ବର୍ତ୍ତମାନ ଆମର ପାଖାପାଖି 2500 ଟେଷ୍ଟିଂ ଆରମ୍ଭ ହେଇଛି। ଏ ଯୋଉ ଟେଷ୍ଟିଂ ହେଇଛି, ଏ 2 ଦିନର ଟେଷ୍ଟିଂରେ 200 ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି, ଯାହା ଜିଲ୍ଲାପାଳ ସୂଚନା ଦଉଥିଲେ। ଏବଂ ଯେଉଁଭଳି ଭାବରେ ଆଣ୍ଟିଜେନ କଥା ଟେଷ୍ଟ କଥା କୁହନ୍ତୁ, RTPCR test କଥା କୁହନ୍ତୁ, ଏ ସବୁ ଟେଷ୍ଟ ସଂଖ୍ୟାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଟେଷ୍ଟିଂ ପ୍ରକ୍ରିୟାକୁ ବଢେଇ ଦିଆଯାଇଛି। ଏବଂ ଜିଲ୍ଲା ପ୍ରଶାସନ ଯାହା ଜିଲ୍ଲାପାଳ କହିଛନ୍ତି, ଏଥିରେ କୌଣସି ପ୍ୟାନିକ ହବାର ଆବଶ୍ୟକତା ନାହିଁ।
କୌଣସି ପାନିକ ହେବାର ଆବଶ୍ୟକତା ନାହିଁ, ଯେହେତୁ ବର୍ତ୍ତମାନ ଟେଷ୍ଟିଂ ସଂଖ୍ୟା ବୃଦ୍ଧି ପାଇଛି, ସେହି ହିସାବରେ ପଜିଟିଭ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାଜପୁରରୁ ଅଧିକ ସୂଚନା ଦେଉଥିଲେ, ଯାହାକି 200 ପଜିଟିଭ ଗତ 24 ଘଣ୍ଟା ମଧ୍ୟରେ ଆସିଥିବା ବେଳେ ଯାଜପୁରରେ ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢ଼ୁଛି, ଯାହାକି ପୂର୍ବରୁ 500ରୁ 600 ଭିତରେ ଥିଲା। ଗତ 24 ଘଣ୍ଟା ଭିତରେ ଯାଜପୁରରେ 4518 ନମୁନା ପରୀକ୍ଷା କରାଯାଇଛି।